ବନ୍ଧୁଗଣ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ଧାରାବାହିକର ହିରୋଇନ୍ ରାଧିକାଙ୍କୁ ତ ଆପଣମାନେ ଜାଣିଥିବେ। ତେବେ ନିକଟରେ ରାଧିକାଙ୍କ ଭଉଣୀଙ୍କର ବାହାଘର ହୋଇଯାଇଛି ଏବଂ ବିଦାୟୀ ସମୟରେ ରାଧିକା ଖୁବ୍ ଜୋରରେ କାନ୍ଦିଛନ୍ତି। ତେବେ ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରାଧିକା କିଭଳି ନିଜ ଭଉଣୀ ବାହାଘର ମଜାମସ୍ତି କରିବା ସହିତ ଭଉଣୀ ବିଦାୟୀ ସମୟରେ କାନ୍ଦିଛନ୍ତି ତାହା ମଧ୍ୟ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଧିକାଙ୍କ ଭଉଣୀ ଏବଂ ଯାହାକି ଏକ ଖୁସିର ମୁହୂର୍ତ୍ତ ଥିଲା ରାଧିକାଙ୍କ ପାଇଁ। ଅନେକ କଳାକାରମାନେ ମଧ୍ୟ ରାଧିକାଙ୍କ ଅଭିନନ୍ଦନ ରକ୍ଷା କରି ଆସିଥିଲେ ଏବଂ ଯୋଗ ଦେଇଥିଲେ ରାଧିକାଙ୍କ ଭଉଣୀଙ୍କ ବାହାଘର ପାର୍ଟିରେ। ଏଥିସହିତ ରାଧିକା ମଧ୍ୟ ଖୁବ୍ ଧୁମଧାମରେ ଏବଂ ଭଉଣୀଙ୍କ ସହିତ, ଅନେକ ଭଉଣୀଙ୍କ ସହିତ ମଜାମସ୍ତି ଏବଂ ପରିବାର ବର୍ଗଙ୍କ ସହିତ ମଜାମସ୍ତି କରୁଥିବାର ନଜର ଆସିଥିଲେ ଏବଂ ଭଉଣୀଙ୍କର ବିଦାୟୀ ସମୟରେ ଏବଂ ଜିଜୁ ଆସିବା ସମୟରେ ବେଶ ନାଚିଥିବା ସମୟରେ ଭଉଣୀଙ୍କର ବିଦାୟୀ ସମୟରେ ବେଶ କାନ୍ଦିଛନ୍ତି ଏବଂ ଯାହାକି ଥିଲା ଏକ ଲୁହଭରାର ମୁହୂର୍ତ୍ତ। ଲୋକମାନଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇଥିଲା ରାଧିକାଙ୍କ କାନ୍ଦ ଦେଖି। ଅଲିଅଳି ଭଉଣୀକୁ ଛାଡ଼ି ଏକାକୀ କେମିତି ରହିବେ ତାହା କହି କହି କାନ୍ଦୁଥିଲେ ରାଧିକା, ଯାହାକି ସୋସିଆଲ ମିଡ଼ିଆରେ ବି ଖୁବ୍ ଭାଇରାଲ ହେଉଛି। ଅବଶ୍ୟ ଭଉଣୀଙ୍କ ବାହାଘରକୁ ବେଶ ଦିନ କିଛି ଘଟିଗଲାଣି, କିନ୍ତୁ ଏବେ ବି ସେଇ ଫଟୋ ଗୁଡ଼ିକ ଭାଇରାଲ ହେଉଛି ଯେଉଁଥିରେ ରାଧିକା ତାଙ୍କ ଭଉଣୀକୁ ଧରି କାନ୍ଦୁଛନ୍ତି ଏବଂ ଭୋ ଭୋ ହେଇ କାନ୍ଦୁଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ରାଧିକାଙ୍କ ତାଙ୍କ ଭଉଣୀ ବାହାଘରରେ ଯେତିକି ମଜାମସ୍ତି କରିଛନ୍ତି ଏବଂ ଭଉଣୀଙ୍କୁ ପାଖରୁ ଛାଡ଼ି ସେତିକି ମଧ୍ୟ କାନ୍ଦିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସମସ୍ତେ ରାଧିକାଙ୍କୁ ଏହି କାନ୍ଦକୁ ଦେଖି କାନ୍ଦି ପକାଇଛନ୍ତି। ତେବେ ଆପଣଙ୍କୁ ରାଧିକାଙ୍କ ଆକ୍ଟିଂ ନୂଆ ବୋହୂ ଧାରାବାହିକରେ କେମିତି ଲାଗେ ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।